ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଦୀପାବଳିକେ ବହୁତ ଏନ୍ଜୟ କରିଥିବେ। ଆଉ ଏଇଟା ଦୀପାବଳିର ଟାଇମ୍ରଟା, ସନ୍ଧ୍ୟାରୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରନି। ଆଉ କାମ ତ ସକାଲୁ ଆରମ୍ଭ ହେଇଯାଇଥିସି, ହେଲେ ଷ୍ଟାର୍ଟଟା ମୁଇଁ ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରନି। ଆଉ ଆମ ଦ୍ୱିପହର ଖାନା ପିନା ସରିଗଲା। ତାପରେ ମୁଇଁ ରଙ୍ଗୋଲି ବନାନି। ରଙ୍ଗୋଲି ବନେଇ ସାରିଲା ପରେ ରାତିର ଖାନା ପିନା ବି ରେଡ଼ି କରିଦେନି, ଆଉ ତା ସାଙ୍ଗେ ଯେନ୍ ପ୍ରସାଦ ବି ଲଗାବାରଟା ସେଟା ବି କରିଦେନି। ଆଉ ଏଇଟା ଦୀପ ଧୂପା ଜାଲୁଥି। ପହଲା ତ ଦୀପ ଧୂପା ଜାଲିକରି ମୁଇଁ ସବୁଆଡ଼େ ଦୀପମାନେ ରଖିଦେସି, ତାପରେ ଆମେ ପୂଜା ଆରମ୍ଭ କରସୁଁ। ଆଉ କେନ୍ତା କରସନ୍, ପହଲା ପୂଜା କରସନ୍ ତାପରେ ଦୀପ ରଖସନ୍ କି ଦୀପ ପହଲା ରଖସନ୍ ପୂଜା କରସନ୍ ଯେ କେ ଜାନି, ମୁଇଁ ନାଇଁ ଜାନି। ହେଲେ ପହଲା ମୁଇଁ ଏଇ ସବୁଆଡ଼େ ଦୀପ ଧୂପା ରଖିଦେସି, ତାପରେ ପୂଜା କରସିଁ। ଆପଣମାନେ କେନ୍ତା କରସନ୍ ମତେ କହେବେ। ଆଉ ପହଲା କେନେ ଭଗବାନଙ୍କର ନେ ଦୀପ ରଖସନ୍ କି ବାହାରେ ଦୀପ ରଖସନ୍, ମତେ କହେବେ ଟିକେ। ଆଉ ଦିୱାଲି ବ୍ଲଗ୍ ଯିବାରଟା ଟିକେ ଲେଟ୍ ହେଇଗଲା। କାଁ ହେଲା ଯେ ଏଇଟା ତ ବ୍ଲଗ୍ ତ ଦିୱାଲି ଦିନଟା, ହେଲେ ଯେନ୍ ଭଏସ୍ ଓଭର୍ ଦଉଛେଁ ଏଇଟା ହଉଛେ ଶୁକ୍ରବାର ଦିନଟା। ଗୁରୁବାର ଦିନେ ଦିୱାଲି ପଡ଼ିଥିଲା ଆଉ ଶୁକ୍ରବାର ଦିନେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଶୁକ୍ରବାର ଦିନେ
ଆଜି ଗୁଜୁରାଟରେ ନୂଆ ବର୍ଷ ବି ମାନସନ୍। ସକାଲୁ ସକାଲୁ ଗଧା ପଧା କରି କରି ସମସ୍ତେ ହ୍ୟାପି ନ୍ୟୁ ଇୟର୍ ଜଣାସନ୍। ଆଉ ଦିୱାଲି ତାର୍ ଆର ଦିନ ନୂଆ ବର୍ଷ ପଡ଼୍ସି।
ଆଉ ଆଜିର ଦିନେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଛୁଟି ବି ରଖିଥିସନ୍ ସମସ୍ତଙ୍କଟା। ଆଜି ଛୁଟି, ଅଫିସ୍ ମାନେ ବି ସବୁ ଛୁଟି ଥିସି। ଆଉ ଏଇଟା ତାପରେ ଏଇଟା ଦୀପାବଳି ଲାଗି ଛୁଆମାନଙ୍କର ବି ସମସ୍ତଙ୍କଟା ଛୁଟି ଅଛି, ଟ୍ୟୁସନ୍ ବି ଛୁଟି ଅଛି। ତ ଏଥିର୍ଲାଗି ଟିକେ ସେମାନକେ ସବୁ ଟାଇମ୍ ଦେଲା ବେଲକେ ଭିଡ଼ିଓ ଟିକେ ଲେଟ୍ ହେଇଗଲା। ଆଉ ମୁଇଁ ବିହା ହେଲା ଦିନୁ ମୁଇଁ ଛତିଶଗଡ଼ନେ ରହୁଥିନି। ଆଉ ଏବେ ତ ଗୁଜୁରାଟରେ ରହୁଛୁଁ, ହେଲେ ଆଗରୁ ଛତିଶଗଡ଼ରେ ରହୁଥିନୁ। ତ ସେନେ ରହେଲା ବେଲେ ଶିଖିଥିନୁ ଯେ ଧନତେରସରେ ସୁନା ଟିକେ ଆନଲେ ଶୁଭ ବୋଲିକରି ଶିଖିଥିନି। ଆରୁ ଧନତେରସରେ ସୁନା ଟିକେ ଆନସୁଁ ବି। ଆଉ ସବୁ ବର୍ଷ ଭାବିଥିସୁଁ ବେଶୀ ଟିକେ ସୁନା ଆନମୁ ବୋଲିକରି, ହେଲେ କେନ୍ ବର୍ଷ ବି ବେଶୀ ଆନି ନି ପାରୁଁ। ଆରୁ ଇ ବର୍ଷ ବି ବେଶୀ ନି ଆନିପାରି, ଆଉ 3 ଗ୍ରାମର ସିକା ଆନଲେ। ଆଉ ଧନତେରସରେ ଆନିକରି ଧନତେରସ ଦିନେ ହିଁ ବହୁତ ଲୋକ ପୂଜା କରସନ୍ 13ଟା ଦିଆ ଜାଲିକରି, ହେଲେ ମୁଇଁ ଦୀପାବଳି ଦିନେ ପୂଜା କରିଦେସି। ଆଉ ମୁଇଁ ସବୁବେଲେ ଧନତେରସରେ ସୁନାର ସିକା ହିଁ ଆନସି। ଆରୁ ମୁଇଁ ବି ନି ଆନି, ବହୁତ ଭିଡ଼ ଥିସନ୍ କିନି, ହେଥିର୍ଲାଗି ମୁଇଁ ଛୁଆମାନକେ ଧରିକରି ଭିଡ଼ ଭିତରେ କେ ଏତେ ନେଇ ଯାଏ। ବହୁତ ଧନତେରସ ଦିନ ତ ବହୁତ ଭିଡ଼ ଥିସନ୍, କିଛି ବାଛି କରି ବି ଆନି ନି ହୁଏ। ଏଥିର୍ଲାଗି ତାହାକୁ କହେସିଁ ଯେ ଆସ୍ଲା ବେଲେ, ଅଫିସରୁ ଆସ୍ଲା ବେଲେ ସୁନା ସିକା ଗୋଟେ ଆନିକରି ଆସ୍ବ ବୋଲି କହିଦେଇଥିସିଁ, ଆଉ ଆନିକରି ଆଏସନ୍। ଆଉ ନିଜେ ଯିବ ବାଛବାର୍ ଲାଗି ବି ବହୁତ ଭିଡ଼ ଥିସନ୍। ଯଦି ବି ବାଛିକରି ଆନବ ବୋଲେ ଯେନ୍ଟା ନିଜର୍ ଲାଗି ଆନବ ସେଟା ଟିକେ ପିନ୍ଧିକରି ଆନଲେ ଯାଇକିରି ଭଲ୍ ଲାଗ୍ସି। ଆଉ ପିନ୍ଧ୍ଲାଟା ହେଲେ କାଣା ପୂଜା କରବ ବୋଲିକରି ମୁଇଁ ସିକା ଆନସି। ଆଉ ତାପରେ ପଛେ ବି ତ ସେ ସିକାକେ ବଦଲେଇ କରି ନିଜର୍ ଲାଗି କାଣା ଆନଲେ ବି ହେବା, ଏଥିର୍ଲାଗି। ଆଉ ଇନେ କହେସନ୍ ଯେ ଧନତେରସ ଦିନେ ଯଦି ସୁନା ଆନବ ବୋଲେ ଘରକେ ସୁନା ଆଏସି, ଆଉ କିଛି ଘର ଲାଗି ସାମାନ ଆନବ ବୋଲେ ଖାଲି ସାମାନ ଆସୁଥିସି ନ ବୋଲିକରି ବି କହେସନ୍। ଯାହା ଯେନ୍ତା ମାନବା। ତାପରେ ଏଇଟା ମୁଇଁ ପୂଜା କରୁଛେଁ। ଆଉ ଯେନ୍ ସୁନା ଆଣିଥିନି ସେଟାକେ ପଞ୍ଚାମୃତନେ ଧୁଇ ଧୁଆ କରି ପୂଜା କରୁଛେଁ। ଆଉ ପ୍ରସାଦରେ କ୍ଷୀରି ବନେଇଥିନି, ଗୁଲାବ ଜାମୁନ ବନେଇଥିନି, ଆଉ ବାହାରୁ ଯେନ୍ ମିଠା ମୁଠି ଆସିଥିଲା ସେଟାକେ ପ୍ରସାଦରେ ଚଢ଼ଉଛେଁ। ଆଉ ବାହାର ମିଠା ମୁଠି ବି ସବୁ ଚଢ଼ାବାର୍ ଲାଗି ଭଲ୍ ନାଇଁ ଲାଗେ। ନିଜେ ଘରେ ଟିକେ କାଣା ନାଇଁ କରବ ବୋଲେ ଟିକେ ଭଲ୍ ନାଇଁ ଲାଗେ ପ୍ରସାଦ ନେ ଚଢ଼ାବାର୍ ଲାଗି। ଏଥିର୍ଲାଗି ଜାଣା ହେଲେ ବି ଘରେ ଟିକେ କରିଦେସି। କ୍ଷୀରି କରିଥିନି ଆଉ ଗୁଲାବଜାମୁନ କରିଥିନି, ଆଉ କିଛି ନାଇଁ କରିଥି ପ୍ରସାଦ ଲାଗି। ସମସ୍ତେ ନିଜର୍ ନିଜର୍ ଘରକେ ଯାଏସନ୍। ତ ଇପ୍ସା ବି କହୁଥିଲା ଆମେ ଆମର୍ ଘରକେ ନେଇ ଯାଉଁ କେଁ ବୋଲୁଥିଲା।
ହେଲେ ତାହାକେ ମୁଇଁ ବୁଝଉଥିନି ଯେ ଆମର୍ ଦୀପାବଳି ଆମର୍ ବଡ଼୍ ପର୍ବ ନେଇସେ, ନୂଆଖାଇ ଆମର୍ ବଡ଼୍ ପର୍ବ ବୋଲିକି କହୁଥିନି। ତ ସେ କହେଲା, ନୂଆଖାଇ ବେଲ୍କେ ବି ତ ଆମେ ନେଇ ଯାଇ ବୋଲିକି କହୁଥିଲା ଯେ ତାକେ ବୁଝଉଥିନି ଯେ ଆମେ ଦୁରିଆନେ ରହୁଛୁଁ ତ ଏଥିର୍ଲାଗି ଆମେ ନେଇ ଯିବାର୍ ବୋଲିକରି ବୁଝଉଥିନି। ବଡ଼୍ ଲୋକ୍ ତ ସବୁ ଜିନିଷ୍ ଆମେ ବୁଝି ଯାଏସୁଁ, ବାକି ଛୁଆମାନକେ ବୁଝାବାର୍ଟା ବହୁତ ମୁସ୍କିଲ୍। ଆଉ ଇ ଜିନିଷ୍ଟା ହିଁ ସବୁଠାରୁ ବେଶୀ ଖରାପ ଲାଗ୍ସି। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ଏଇଟା ଆଉ ଯେନ୍ ଦିଆ ମାନେ ଥିଲା, ସେଟାକେ ଜଲେଇ କରି ରଖିଦଉଛୁଁ ଲାଷ୍ଟକେ। ତାପରେ ଆମେ ଏଇଟା ତଲକେ ବି ଯିମୁ ଫଟକରା ଫୁଟକିରି ଫୁଟାବାର୍ ଲାଗି। ଆଉ ତାହାକୁ କହିଥିନି ଆମ୍ ପତର୍ ଆନବ ବୋଲିକରି, ହେଲେ ଆମ୍ ପତର୍ ନେଇ ମିଲୁଛେ ବୋଲିକରି ଏଇଟା ଗୋଟେ କାଣା ଥିର ପତରଟେ ଆନିଛନ୍। ଆମ୍ ପତର୍ ନେଇ ମିଲଲା, ନି ବସେଇଥି, ଆଉ ଏଇଟା ବସେଇଥିଲା ବୋଲିକି ଆନିଛନ୍। ଏଇଟା ସେ ଲମ୍ବା ଲମ୍ବା ଯେନ୍ ଗଛ୍ ନାଇଁ ହେଇଥିସି କେଁ, ଆଉ ଯେନ୍ ଲମ୍ବା ଲମ୍ବା ପତର୍ ହେଇଥିସି, କାଁ ଗଛ୍ ବଲସନ୍ ଯେ ସେଟା ବି ମୋର୍ ମନେ ନାଇଁ ପଡ଼ବାର୍। ଏଇଟା ସେଟା ଏଇଟାକେ ବି ଶୁଭ ବୋଲିକି କହେସନ୍। ଆମେ ଯେନ୍ତା ଆମ୍ ପତର୍କେ ଶୁଭ ବୋଲସୁଁ, ଇନେ ଏଇଟା ଇ ପତର୍କେ ଶୁଭ ବୋଲିକି କହେସନ୍। ତାପରେ ଏଇଟା ଆମେ ତଲକେ ଆସ୍ନୁ। ଆଉ ଏଇଟା ତଲେ ଆମର ଏଇଟା ରଙ୍ଗୋଲି କରାହେଇଥିଲା। ରଙ୍ଗୋଲି ଆମେ ଯେନ୍ ମୁରୁଜ ବୋଲସୁଁ ସେଟା। ଆଉ ରାମ ଭଗବାନ ଆଉ ସୀତା ମାତାଙ୍କରଟା ଏଇଟା ରଙ୍ଗୋଲି ବନା ହେଇଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ଯେ ଟିକେ ଦେଖୁଥିନି। ଆଉ କିଏ କରିଥିଲେ ଯେ ମୁଇଁ ନି ଜାନେ, ବାକି ଭଲ୍ ଲାଗୁଥିଲା ଯେ ଟିକେ ଦେଖୁଥିନି।
ଧର ଧର ଧର।
रॉकेट ऊपर जाके फटावा। रॉकेट ऊपर जाके फटा।
ତାପରେ ଏଇଟା ଫଟକରା ଫୁଟକି ଫୁଟେଇ ସାରନୁ ଆଉ ଘରକେ ଯାଉଛୁଁ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରିଦେବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.